କୋଲକାତାର ଘଡ଼ିସନ୍ଧି ମୁହୂର୍ତ୍ତରେ ମଙ୍ଗ ଧରିବେ ଅଭିନେତ୍ରୀ ତଥା ବିଧାୟିକା ରଚନା ବାନାର୍ଜୀ। ମମତା ଦିଦିଙ୍କ ବଦଳରେ ସାମ୍ନାକୁ ଆସିପାରନ୍ତି ରଚନା ବାନାର୍ଜୀ। ଧରିପାରନ୍ତି ତୃଣମୂଳ କଂଗ୍ରେସ ବା ଟିଏମସିର ମଙ୍ଗ। କୋଲକାତାର ରେପ୍ କେସ୍ କଥା ତ ଆପଣମାନେ ସମସ୍ତେ ଜାଣିଥିବେ। ପୀଡ଼ିତାଙ୍କୁ ଏ ଯାଏଁ ନ୍ୟାୟ ନ ମିଳିବା କାରଣରୁ ଆଉ ଏହା ଭିତରେ ନିଜର ଅସ୍ତ୍ରକୁ ନିଜେ ଘାଇଲା ହୋଇପଡ଼ିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ମର୍ଡର ଓ ରେପ୍ର ନିଆଁ ଥମ୍ଭି ନଥିବା କାରଣରୁ ସବୁ ରାଜ୍ୟରୁ ଜାଳିଦେବା ପାଇଁ ଧମକ ଚମକ ମଧ୍ୟ ଦିଆଯାଇଛି। ସାଧାରଣ ଜନତା ମଧ୍ୟ ଏଗୁଡ଼ିକୁ ଏବେ ମହଙ୍ଗା ପଡ଼ିଛି। ମମତା ଦିଦିଙ୍କ ପାଇଁ ମମତାଙ୍କୁ ଚାରିଆଡ଼ୁ ଏନେଇ ଶୁଣିବାକୁ ପଡ଼ୁଛି। ଏଥିପାଇଁ ମମତା ବାନାର୍ଜୀ ଏବେ ସାମ୍ନାକୁ ନ ଆସି ନିଜର ଦଳର ସାଂସଦ ଓ ବିଧାୟିକାଙ୍କୁ ସାମ୍ନାକୁ ଆଣୁଛନ୍ତି ଆଉ ନିଜ ସକ୍ଷପରେ ମତାମତ ରଖୁଥିବାର ନଜରରେ ଆସିଛନ୍ତି। ଦଳ ତରଫରୁ ଅସନ୍ତୋଷ ସ୍ୱର ଦେଖିବା ପାଇଁ ମିଳିଲାଣି। ମମତାଙ୍କ ପାଇଁ ନିଜ ଦଳ ଭିତରେ ଜୋରସୋର ଚର୍ଚ୍ଚା ମଧ୍ୟ ଚାଲିଛି। ମମତା ଗାଦି ଛାଡ଼ିବାକୁ ନେଇ ମଧ୍ୟ ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି। ମମତା ଦିଦିଙ୍କ କିଛି ଦିନ ପାଇଁ ବିରତି ହେବ ଆଉ ଏହାକୁ ଦାୟିତ୍ୱ ଦେବା ପାଇଁ ଉଠିଛି ସ୍ୱର। ଆଉ ଏହି ଭିତରେ ଆସୁଛି ରଚନାଙ୍କ ନାଁ। ଆଉ ମମତା କୁଆଡ଼େ ମନ ସ୍ଥିର କରିଛନ୍ତି ସେ କାହାକୁ ଦାୟିତ୍ୱ ଦେବେ ଆଉ ପଛପଟରୁ ରହି ଗୋଟି ଚଲାଇବା ବୋଲି ସେ କହିଛନ୍ତି। ଏବଂ ଏନେଇ ସାଂସଦ କ୍ଷେତ୍ରରେ ଏବଂ ନିଜ ଲୋକମାନଙ୍କ ସହିତ ମମତା ଦିଦି ଏବେ ଏନେଇ ଆଲୋଚନା ଚଲାଇଛନ୍ତି। ଖୁବ୍ ଶୀଘ୍ର ଏହାର ମତାମତ ରଖିବେ ବୋଲି ମମତା କହିଛନ୍ତି। ଆଉ ଏହାର କୁଆଡ଼େ ତୟାରୀ ମଧ୍ୟ କରୁଛନ୍ତି ଏବଂ ଖୁବ୍ ଶୀଘ୍ର ଦଳ ସହିତ ଆଲୋଚନା କରି କାହା ଉପରେ ଭରସା ରଖି କାହାକୁ ଏ ଦାୟିତ୍ୱ ଦେବେ ବୋଲି ଏବେ ଚର୍ଚ୍ଚା ହେଉଛି। ତେବେ ଏହା ଭିତରେ ଦଳ ଭିତରେ ରଚନା ବାନାର୍ଜୀଙ୍କ ଲୋକପ୍ରିୟତାକୁ ଦେଖି ତାଙ୍କୁ ଦାୟିତ୍ୱ ଦିଆଯିବ ବୋଲି ସମସ୍ତେ ଭାବୁଛନ୍ତି ଏବଂ ଦିଦି ମଧ୍ୟ ଏହାପରେ ଆଶା ପ୍ରକଟ କରିବା ସହିତ ଏହି ପ୍ରସ୍ତାବକୁ ଆଗେଇ ନେବା ପାଇଁ ମଧ୍ୟ ଭାବୁଛନ୍ତି। ତେବେ ଦିଦିଙ୍କ ଭରସା ତ ଏ ପର୍ଯ୍ୟନ୍ତ କାହା ଉପରକୁ ଆସିନାହିଁ ଏବଂ ଆଗକୁ ଆସିବ କି ନାହିଁ ତାହା ତ ରହିଲା ଦେଖିବାକୁ। ତ ଏବେ ଦେଖିବାକୁ ବାକି ରହିଲା ଯେ ଦିଦିଙ୍କ ଭରସା ପାତ୍ର କିଏ ହେଉଛନ୍ତି ଆଉ ଦିଦି କାହା ଉପରେ ନିଜର ଦାୟିତ୍ୱ ଭାର ତୁଲାଇବା ପାଇଁ କାହାର ଉପରେ କାହାର ଆଉ ଦିଦି ଏବେ କାହା ଉପରେ ନିଜର ଦାୟିତ୍ୱ ଦେବା ପାଇଁ ଯାଉଛନ୍ତି।